ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଆଜିକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ସେମାନଙ୍କର ମାଳିକା ଶାସ୍ତ୍ରରେ କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଯେଉଁ ଭବିଷ୍ୟତବାଣୀ କରିଛନ୍ତି, ଆଉ ସେଇ ଭବିଷ୍ୟତବାଣୀ ଆଜି ଅକ୍ଷରେ ଅକ୍ଷରେ ସତ ହେଇଛି ନୁହେଁ? ତେଣୁ ଅନେକ ଘଟି ସାରିଲାଣି। ଯେଉଁ ଭବିଷ୍ୟତବାଣୀ ମହାପୁରୁଷମାନେ କରିଛନ୍ତି, ଅନେକ ଘଟିଗଲାଣି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଯାହା ଭବିଷ୍ୟତବାଣୀ ବର୍ତ୍ତମାନ ସମୟ ପାଇଁ କରିଦେଇ ଯାଇଛନ୍ତି, ତାହା ମଧ୍ୟ ଘଟି ଚାଲିଛି। ଆଉ ଏଇ ଦୁଇଟିକୁ ଲକ୍ଷ୍ୟ କଲେ, ଅତୀତ ଏବଂ ବର୍ତ୍ତମାନକୁ ଯଦି ଆମେ ଦୃଷ୍ଟି ଦେବା ନା, ତାହେଲେ ଭବିଷ୍ୟତ ଯାହା ମାଳିକାର ଭବିଷ୍ୟତବାଣୀ ଅନୁସାରେ ଘଟିବାକୁ ଅଛି, ତା ଅବଶ୍ୟ ହିଁ ହେବ, ସତ ହେବ। ତେଣୁ ମହାପୁରୁଷ ଯାହା ଶିଷ୍ୟ ରାମଚନ୍ଦ୍ର ଏବଂ ପ୍ରଶିଷ୍ୟମାନଙ୍କ ନିକଟରେ ଯାହା ଆଲୋଚନା କରିଥିଲେ, ଆଜି ଦେଖନ୍ତୁ ଅକ୍ଷରେ ଅକ୍ଷରେ ସତ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ। ଆଜି ତାହା ଘଟୁନି କି? କାର୍ତ୍ତିକ ମାସରେ, ମାର୍ଗଶିର ମାସରେ ଦେଖନ୍ତୁ ବର୍ଷା, ଦେଖନ୍ତୁ ବନ୍ୟାରେ ଯେଉଁ ଉବୁଟୁବୁ ହେଉଥିଲା ନା ଆନ୍ଧ୍ର, ବନ୍ୟାରେ ଉବୁଟୁବୁ ହେଉଛି। ସବୁବେଳେ ଯଦି ନିରୀକ୍ଷଣ ଆମେ କରିବା, ଟିଭି ପରଦାରେ ଯଦି ଆମେ ଦେଖିବା, ସମାଚାର ଦେଖିବା, ପ୍ରତିଦିନ ଲଘୁଚାପ ନାଇଁ, ପ୍ରତିଦିନ ଦେଖନ୍ତୁ। ତେଣୁ ଇଏକୁ ଦୃଷ୍ଟି ଦେଲେ ମହାପୁରୁଷମାନଙ୍କର ଭବିଷ୍ୟତ ବାଣୀ ଯେ କେତେ ସତ, ଏଇଥିରୁ ଆମେ ଅନୁମାନ କରିପାରିବା। ମହାପୁରୁଷଙ୍କର ମଣିବରଣ ଗୀତା, 78 ଗୀତା ଯେଉଁ ଅଚ୍ୟୁତାନନ୍ଦ ରଚନା କରିଛନ୍ତି ନା, ସେ 78 ଗୀତା ଭିତରେ ମଣିବରଣ ଗୀତା ହେଉଛି ଅନ୍ୟତମ। ଆଉ ସେ ମଣିବରଣ ଗୀତାଟି ଇଏ ପ୍ରକାଶିତ ହେଇନାହିଁ, ବର୍ତ୍ତମାନ ଅପ୍ରକାଶିତ ଭାବରେ ଇଏ ଅଛି। ତେଣୁ ସେ ମଣିବରଣ ଗୀତାରେ ମହାପୁରୁଷ ଅଚ୍ୟୁତ ଆଲୋଚନା କରିଛନ୍ତି ଏ ପ୍ରସଙ୍ଗଟି। ଯେତେବେଳେ ପୂର୍ବ ଭାରତର ଆସାମ ପ୍ରଦେଶରେ ଏମାନେ ପହଞ୍ଚିଛନ୍ତି ଏବଂ ସେ ଆସାମ ପ୍ରଦେଶରେ ରହିଛନ୍ତି କିଏ ନା କାମାକ୍ଷା ମା ଜଗଦମ୍ବା, ତ୍ରିପୁର ସୁନ୍ଦରୀ ଜଗଦମ୍ବା କାମାକ୍ଷା ଠାକୁରାଣୀ। ସେ କାମାକ୍ଷା ପୀଠରେ ଯେତେବେଳେ ପହଞ୍ଚିଛନ୍ତି ନା, ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଅନେକ ଜାଣିଛେ, ଅନେକ ଲୋକ କଥା ମଧ୍ୟ ରହିଛି। କାମୁରି କାମାକ୍ଷା କହନ୍ତିନି, ଇଏ ତନ୍ତ୍ରପୀଠ, ଇଏ ଏକ ତନ୍ତ୍ରପୀଠ। ସେଠାରେ ତନ୍ତ୍ର ସାଧନାକୁ ହିଁ ପ୍ରାଧାନ୍ୟ ଦିଆଯାଇଛି। ସେ ନାରୀ ହେଉ ବା ପୁରୁଷ ହେଉ, ଅର୍ଥାତ୍ ପୁରୁଷ ଅପେକ୍ଷା ନାରୀମାନେ ସେଠି ତନ୍ତ୍ର ସାଧନାରେ ସିଦ୍ଧହସ୍ତ। ତେଣୁ ଯେତେବେଳେ ସେ କ୍ଷେତ୍ରରେ ପଞ୍ଚସଖାମାନେ ପହଞ୍ଚିଛନ୍ତି ନା, ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ, ଇଏ ପଞ୍ଚସଖାମାନେ ଯେତେବେଳେ ପହଞ୍ଚିଛନ୍ତି, କାମାକ୍ଷା ପୀଠରେ ପହଞ୍ଚିବାକୁ ଆଉ 1 ମାଇଲ ବାଟ ଅଛି।
ସେ କାମାକ୍ଷା ଠାକୁରାଣୀଙ୍କର ଦେବୀଙ୍କର ପୀଠରେ ପହଞ୍ଚିବାକୁ ଆଉ 1 ମାଇଲ ଦୂର ବାଟ ଅଛି। ଏହି ସମୟରେ ବଳରାମ, ଜଗନ୍ନାଥ, ଏ ଜଗନ୍ନାଥ, ଯଶୋବନ୍ତ ଏବଂ ଅନନ୍ତ, ଇଏ ଶରୀର ତାଙ୍କର ଟିକେ ଟିକେ ଅବଶ ଅବଶ ଲାଗିଲା, ଶରୀରରେ କ୍ଳାନ୍ତି ଅନୁଭବ କଲେ। ପ୍ରତୀୟମାନ ହେଉଥିଲା ସତେ ଅବା ଶରୀରରୁ କିଏ ରକ୍ତ ଶୋଷି ନେଇଯାଉଛି କି। ଏଭଳି ଯେତେବେଳେ ଅଙ୍ଗ ଅବୟବ ଗୁଡ଼ିକ ନିସ୍ତେଜ ହେବାକୁ ଲାଗିଲା, ଅଚ୍ୟୁତାନନ୍ଦ ଏବଂ ବଳରାମ ଦାସ ପଚାରିଲେ ଏ ତିନି ଜଣଙ୍କୁ, ଜଗନ୍ନାଥ ଆଉ ଯଶୋବନ୍ତ ଏବଂ ଶିଶୁ ଅନନ୍ତକୁ, କହିଲେ କ'ଣ ହେଇଛି? ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା, ମା ଯୋଗମାୟାଙ୍କୁ ଦର୍ଶନ କରିବା ଚାଲ। ଏ ତିନି ସଖା କହିଲେ ସଖା, ଆଗକୁ ଆଉ ଯାଇପାରିବ ନାହିଁ। ନା କାହିଁକି? ନା ନାଇଁ, ଆମ ଶରୀରରୁ କିଏ ରକ୍ତ ଶୋଷି ନେଲା ଭଳିଆ ଲାଗୁଛି, ଅଙ୍ଗ ଅବୟବ ଗୁଡ଼ିକ ଅବଶ ହେଇଯାଉଛି, ଆଗକୁ ପାଦ ଟିକେ ପକାଇବାକୁ ମଧ୍ୟ ଆମ ଭିତରେ ଶକ୍ତି ସାମର୍ଥ୍ୟ ନାହିଁ, ସେଭଳି ଆମେ ଅନୁଭବ କରୁଛୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି କି ନିରାକାର ବ୍ରହ୍ମ ଧ୍ୟାୟିଣ ଭଣି ଦିନ ଅଚ୍ୟୁତ, ଯୋଗ ବଳି ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ।
ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ।
ଯୋଗ ବଳି ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ନିରାକାର ବ୍ରହ୍ମକୁ ଧ୍ୟାନ କରି ଯୋଗ ସମାଧିରେ ମହାପୁରୁଷ ଅଚ୍ୟୁତ ନେତ୍ର ମୁଦ୍ରିତ କରି ବସି ପଡ଼ିଲେ ସେଇଠାରେ। କ'ଣ ହେଇଛି? କାହିଁକି ମୋ ସଖାମାନେ ଏମିତି ହେଉଛନ୍ତି? ଅସୁବିଧା କ'ଣ ହେଇଛି? ଯେତେବେଳେ ବସି ପଡ଼ିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଯୋଗ ସାଧନାରେ ନେତ୍ର ମୁଦ୍ରିତ କରି ନିରାକାର ବ୍ରହ୍ମଙ୍କୁ ଧ୍ୟାନ କରି, ସେତେବେଳେ ଜାଣିଗଲେ ଘଟଣା କ'ଣ। ଜାଣିଲେ ଇଏ ସାଧାରଣ ପୀଠ ନୁହଁ, ଇଏ ସାଧାରଣ କ୍ଷେତ୍ର ନୁହଁ, ଇଏ ଅସାଧାରଣ କ୍ଷେତ୍ର। କାଉଁରୀ କାମାକ୍ଷା ଠାକୁରାଣୀ ମା ତ୍ରିପୁର ସୁନ୍ଦରୀ ଜଗଦମ୍ବା ମା ଏଇଠାରେ ବିରାଜିତା ଏବଂ ଏଠିକାର ସମସ୍ତେ ତନ୍ତ୍ର ସାଧନାରେ ସିଦ୍ଧହସ୍ତ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିପାରିଲେ ଏଠିକାର ସମସ୍ତ ପୂଜକ ବା ଦେବୀ ସାଧନା କରୁଥିବା ସେ ପୁରୁଷ ହେଉ ନାରୀ ହୁଅନ୍ତୁ, ସମସ୍ତେ ତନ୍ତ୍ର ସାଧନାରେ ସମସ୍ତେ ପାରଙ୍ଗମ ସିଦ୍ଧହସ୍ତ, ମହାପୁରୁଷ ଅଚ୍ୟୁତ ଜାଣିଲେ ଇଏ ନିଶ୍ଚିତ ମୋର ଯେଉଁ ତିନି ସଖାମାନେ, ଜଗନ୍ନାଥ, ଯଶୋବନ୍ତ ଏବଂ ଶିଶୁ ଅନନ୍ତ, ଇଏ ତିନି ସଖାମାନେ ଯେଉଁ ଅନୁଭବ କରୁଛନ୍ତି କ୍ଳାନ୍ତି, ସଙ୍ଗ ଅବୟବ ଗୁଡ଼ିକ ତାଙ୍କର ନିସ୍ତେଜ ହେଇଯାଉଛି, ୟାର ଏକମାତ୍ର କାରଣ ହେଉଛି କ'ଣ ନା ତନ୍ତ୍ରର ପ୍ରଭାବ ବୋଧେ ୟାଙ୍କ ଉପରେ କିଏ ପକେଇ ତନ୍ତ୍ର ପେଶିକିରି ବୋଧେ ୟାଙ୍କୁ ମେଣ୍ଢା କରିଦେବାକୁ ବୋଧେ ଚିନ୍ତା କରୁଛି। ମହାପୁରୁଷ ଅଚ୍ୟୁତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି କାଳ ବିଳମ୍ବ କଲେ ନାହିଁ। ନିଜର ସଖାମାନଙ୍କୁ ସେ ତନ୍ତ୍ର ବଳରୁ ରକ୍ଷା କରିବା ପାଇଁ ମହାପୁରୁଷ ଅଚ୍ୟୁତ କ'ଣ କଲେ? ତନ୍ତ୍ରର ମହାନାୟକ ହେଉଛନ୍ତି ମହାପୁରୁଷ ଅଚ୍ୟୁତ, ସିଦ୍ଧହସ୍ତ ତନ୍ତ୍ର ସାଧନାରେ। ତେଣୁ କ'ଣ କଲେ ନା ସେ ଅନନ୍ତ କଳାତ୍ମିକା ବୈଷ୍ଣବୀ ଶକ୍ତି ପ୍ରୟୋଗ କରିଦେଲେ। ମହାପୁରୁଷ ଅଚ୍ୟୁତ ଅନନ୍ତ କଳାତ୍ମିକା ବୈଷ୍ଣବ ଶକ୍ତି ପ୍ରୟୋଗ କରି କ'ଣ କଲେ? କହିଲେ ଆଚ୍ଛା, ତୁମେମାନେ ଏଭଳି କରିବ, ଆମେ ଆସିଛୁ ମାଆଙ୍କୁ ଟିକେ ଦର୍ଶନ କରିବୁ, ମାଆଙ୍କର ସାନ୍ନିଧ୍ୟ ଟିକେ ପାଇବୁ, ତୁମେ ଏଭଳି କରିବ, ଠିକ୍ ଅଛି। କ'ଣ କଲେ? କହିଲେ ଯେଉଁ ମାଆଙ୍କର ଯୋଗୁଁ, ଯେଉଁ ମାଆଙ୍କର ବଳରେ ତୁମେ ଏଭଳି କରିବାକୁ ଚେଷ୍ଟା କରିଛ ନା, କୁହାଯାଏ ନା ଅନନ୍ତ କଳାତ୍ମିକା ଶକ୍ତି ପ୍ରୟୋଗ କରି, ବୈଷ୍ଣବୀ ଶକ୍ତି ପ୍ରୟୋଗ କରି ମାଆଙ୍କୁ ନା ଶୂନ୍ୟ କରିଦେଲେ। ମାଆଙ୍କୁ ଶୂନ୍ୟ କରିସାରିଲା ପରେ ସେଇ ଜାଗାରେ ଗୋଟେ ମେଣ୍ଢାଟି ଆସି ବିରାଜିତ ହେଇଗଲା। ମହାପୁରୁଷ ଅଚ୍ୟୁତ ଇଏ ଅନ୍ୟ ସଖାମାନଙ୍କୁ ଡାକି ରଖି କହିଲେ ଚାଲ ଚାଲ ଯିବା, ଆଉ କିଛି ତୁମର ଅସୁବିଧା ହେବ ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ତିନି ସଖା ଯେଉଁମାନେ ନିସ୍ତେଜ ଅନୁଭବ କରୁଥିଲେ, ଅଙ୍ଗ ଅବୟବ ଗୁଡ଼ିକ ଯେତେବେଳେ ତାଙ୍କର ନିସ୍ତେଜ ହେଇଯିବାର ଅନୁଭବ କରୁଥିଲେ, ପୁଣି ଥରେ ଶକ୍ତି ଯେମିତି ଭିତରେ ପଶିଗଲା ଭଳିଆ ଅନୁଭବ କଲେ। ଏ ପଞ୍ଚସଖା ଯାଇ କାମାକ୍ଷା ଠାକୁରାଣୀଙ୍କ ପୀଠରେ ପହଞ୍ଚିଲେ, ଦେବୀଙ୍କ ପୀଠରେ ପହଞ୍ଚିଲେ, ଦେଖିଲେ ପୂଜକମାନେ ଅଛନ୍ତି ଏବଂ ସାଧକ ସାଧିକାମାନେ ସେଠାରେ ଅଛନ୍ତି। ସେ ଦେଖୁଛନ୍ତି ଯେ ମା ଏଠାରେ ନାହାନ୍ତି, ସେ ଜାଗାରେ ଗୋଟେ ମେଣ୍ଢା କ'ଣ ଛିଡ଼ା ହେଇଛନ୍ତି। ଜାଣିଲେ ଯେ କୌଣସି ବଡ଼ ତାନ୍ତ୍ରିକର ବୋଧେ କାରସାଦି ନା। ପଞ୍ଚସଖାମାନେ ସେଠି ପହଞ୍ଚିଛନ୍ତି। ତିନି ସଖା ପଚାରୁଛନ୍ତି, ଜଗନ୍ନାଥ, ଯଶୋବନ୍ତ, ଶିଶୁ ଅନନ୍ତ ପଚାରୁଛନ୍ତି, କହିଲେ ହେ ଭାଇ କୁହନ୍ତୁ ଇଏ କ'ଣ ଆମେ ଦେଖୁଛେ? ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଏଠାରେ ମା ନାହାନ୍ତି, ଗୋଟେ ମେଣ୍ଢାଟିଏ ଅଛନ୍ତି, କାରଣ କ'ଣ?
ଅଚ୍ୟୁତ ମହାପୁରୁଷ କହିଲେ ଜଗନ୍ନାଥ ଶିଶୁ ଅନନ୍ତ ଯଶୋବନ୍ତକୁ, ରୁହ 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 ରୁହ, ଅପେକ୍ଷା କର, ଚୁପ୍ ହେଇ ରୁହ। ପୂଜକ ସମସ୍ତେ ପାଦ ତଳେ ପଡ଼ିଗଲେ, କହିଲେ ହେ ମହାତ୍ମା, ଆମେ ଆମର ଭୁଲ ବୁଝିପାରିଲୁ, ଆମର ଭୁଲ ବୁଝିପାରିଲୁ, ଆମର ଅପରାଧ କ୍ଷମଣୀୟ ନୁହଁ, ତଥାପି ଆପଣ ଆମକୁ କ୍ଷମା କରି ମାଙ୍କର ବିଗ୍ରହକୁ ପୁନଃ ସ୍ଥାପନା କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ସେଇ ବୈଷ୍ଣବୀ ଶକ୍ତିର ପ୍ରୟୋଗରେ କ'ଣ କଲେ ନା ପୁଣି ସେଠାରୁ ମେଣ୍ଢାକୁ ଶୂନ୍ୟ କରିଦେଇ ମାଙ୍କର ବିଗ୍ରହକୁ ପ୍ରତିଷ୍ଠିତ କରିଦେଲେ। ଏଇ କାମାକ୍ଷା ଠାକୁରାଣୀ ପୂର୍ବ ଭାରତର ଆସାମ ପ୍ରଦେଶରେ ଅଛି। ଆପଣ ଯଦି କେବେ ଯିବେ ତାହେଲେ ସେଠାରେ ଦର୍ଶନ କରିକି ଆସନ୍ତୁ, କାରଣ ପଞ୍ଚସଖାମାନଙ୍କର ପାଦ ସେ କ୍ଷେତ୍ରରେ ପଡ଼ିଥିଲା। କାଉଁରୀ କାମାକ୍ଷା ଯେଉଁ କହନ୍ତି, ଆଉ ପୂର୍ବ ଭାରତର ଆସାମ ପ୍ରଦେଶରେ ଯାଆନ୍ତୁ ଥରେ, ପଞ୍ଚସଖାମାନେ ସେଠିକି ଯାଇଥିଲେ। ତେଣୁ ସେଠାରୁ ମଧ୍ୟ ମହାପୁରୁଷମାନେ ପଞ୍ଚସଖାମାନେ ଯାଇ କଲିକତାରେ ମଧ୍ୟ ପହଞ୍ଚିଥିଲେ, ଯେଉଁଟା ଆମେ କହୁଛେ କ'ଣ ନା ବଙ୍ଗଦେଶ, ଅଙ୍ଗ ବଙ୍ଗ କଳିଙ୍ଗ ଇଏ ଦେଶ ଆମେ ଯେଉଁ କହୁନେ, ତେଣୁ ସେ ବଙ୍ଗଦେଶରେ ମଧ୍ୟ ବା କଲିକତାରେ ମଧ୍ୟ ପଞ୍ଚସଖାମାନେ ଯାଇକି ପହଞ୍ଚି ଯାଇଥିଲେ। ଏବଂ ସେଇ କଲିକତାରେ ଯେଉଁ ଅଛନ୍ତି ବଙ୍ଗଦେଶରେ କି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଗଙ୍ଗା କାଳୀ ରଜେ ଘାଟ ଦେବୀ ଚାହିଁ ଅଛି କାଳ ନିର୍ଘଣ୍ଟ ରାମଚନ୍ଦ୍ର
ରେ।
ଭକିବ ଯେତେ ପାପିଷ୍ଠ
ରାମଚନ୍ଦ୍ର ରେ।
ଭକ୍ଷିବ ଯେତେ ପାପିଷ୍ଠ
ରାମଚନ୍ଦ୍ର ହେ।
ଭକ୍ଷିବ ଯେତେ
ପାପିଷ୍ଠ ରାମଚନ୍ଦ୍ର ରେ।
କୋଉଠି ପହଞ୍ଚିଥିଲେ ପଞ୍ଚସଖାମାନେ ୟା ପରେ ନା ବଙ୍ଗଦେଶରେ ଯାଇକି ପହଞ୍ଚିଥିଲେ। ସାରା ଭାରତବର୍ଷ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ସାରା ବିଶ୍ୱ ପାଇଁ ଯିଏ ଭବିଷ୍ୟତ ବାଣୀ କରିଛନ୍ତି, ଏ ବିଶ୍ୱର ଭବିଷ୍ୟତ କ'ଣ ହେବ ଆଗକୁ, ତେଣୁ ସିଏ କ'ଣ କେବଳ ଉତ୍କଳ ବା ଓଡ଼ିଶା ଭିତରେ ସୀମାବଦ୍ଧ ହେଇପାରନ୍ତି ପଞ୍ଚସଖାମାନେ ନା? ତେଣୁ ସାରା ଭାରତବର୍ଷ ଭ୍ରମଣ କରିବା ସମୟରେ ଇଏ ବଙ୍ଗଦେଶରେ ମଧ୍ୟ ପଞ୍ଚସଖାମାନେ ଯାଇକି ପହଞ୍ଚିଥିଲେ। ଆଉ ସେ ବଙ୍ଗଦେଶରେ ମହାପୁରୁଷ ଲେଖିଲେ ତାରି ଉପରେ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି ଯେ ଗଙ୍ଗା କାଳୀର ଯେ ଘାଟ ଦେବୀ ଚାହିଁ ଅଛି କାଳ ନିର୍ଘଣ୍ଟ। କଳକଳ ନାଦରେ ଗଙ୍ଗା ଯେଉଁ ପତିତ ପାବନୀ ବହି ଯାଇଛନ୍ତି, ସେ ଗଙ୍ଗା ଘାଟ ନିକଟରେ ଅଛନ୍ତି କି ନା ଦକ୍ଷିଣ ମା କାଳୀ। ରାମକୃଷ୍ଣ ପରମହଂସ ଯେଉଁ ଦେବୀଙ୍କର ଉପାସନା କରୁଥିଲେ, ଯେଉଁ କାଳୀଙ୍କର ପୂଜା କରୁଥିଲେ, ପିଲାଦିନେ ଯେଉଁ ମା କାଳୀଙ୍କି ଖୁଆଇ ଦେଉଥିଲେ, ନି ମା କାଳୀଙ୍କି ନିଜେ ଖୁଆଇ ଦେଉଥିଲେ। ତେଣୁ ସେଇ ରାମକୃଷ୍ଣ ପରମହଂସ ଯେଉଁ କାଳୀଙ୍କର ଆରାଧନା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ସେ ଦକ୍ଷିଣ କାଳୀ, ତାଙ୍କୁ ମଧ୍ୟ ପଞ୍ଚସଖାମାନେ ଦର୍ଶନ କରିଛନ୍ତି। ତେଣୁ ସେଇ ଗଙ୍ଗା କାଳୀର ଯେ ଘାଟ ଦେବୀ ଚାହିଁ ଅଛି କାଳ ନିର୍ଘଣ୍ଟ, ମା ଦକ୍ଷିଣ କାଳୀ ସେ କାଳକୁ ଚାହିଁକି ଅଛନ୍ତି, ସମୟକୁ ଅପେକ୍ଷା କରି ଅଛନ୍ତି। କ'ଣ କରିବେ ନା ଭକ୍ଷିବେ ଯେତେ ପାପିଷ୍ଠ, ଯେତେ ପାପିଷ୍ଠ ମାନେ ସଂସାରରେ ଥିବେ ବା ସେ ମହାପୁରୁଷ କହୁଛନ୍ତି ସେ ସମୟରେ ଥିବେ, ତାଙ୍କୁ ଭକ୍ଷଣ କରିବେ। ପୁଣି ପୁନଶ୍ଚ କ'ଣ କହିଲେ? ନବକୋଟି ଯେ କାତ୍ୟାନି କାଳୀ ଆଜ୍ଞାରେ ଘୋ ତିବେ ମେଦିନୀ
ରାମଚନ୍ଦ୍ର ରେ।
ଖେଦିବେ ସାରା ଅବନୀ
ରାମଚନ୍ଦ୍ର ରେ।
ଖେଦିବେ ସାରା
ଅବନୀ ରାମଚନ୍ଦ୍ର ରେ।
ଖେଦିବେ ସାରା ଅବନୀ
ରାମଚନ୍ଦ୍ର ରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଯାହାକି ମାଳିକା ବର୍ଣ୍ଣିତ ଏସବୁ ସ୍ଥାନ, ମାଳିକା ବର୍ଣ୍ଣିତ କହିବାର ଅର୍ଥ ମାଳିକାରେ ଇଏ ସବୁ ସ୍ଥାନର, ଇଏ ସବୁ କ୍ଷେତ୍ରର ମାଳିକାରେ ପଞ୍ଚସଖାମାନେ ଆଲୋଚନା କରିଛନ୍ତି ବା ଲେଖିଛନ୍ତି ବା ବର୍ଣ୍ଣନା କରିଛନ୍ତି। ବୁଝିଲେ? କାଉଁରୀ କାମାକ୍ଷା ପୀଠର ଯେମିତି ବର୍ଣ୍ଣନା କରିଛନ୍ତି, ବଙ୍ଗଦେଶର କଲିକତାର ମା ଦକ୍ଷିଣ କାଳୀ ବା କାଳୀଙ୍କ ଉପରେ ମଧ୍ୟ ମହାପୁରୁଷମାନେ ତାଙ୍କର ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଆଉ ଏ କାଳୀଙ୍କ ଉପରେ ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ। କଲିକତା ବା ବଙ୍ଗଦେଶ ଏବଂ କଲିକତାର ମା କାଳୀଙ୍କ ଉପରେ ଯାହା ଯାହା ଭବିଷ୍ୟତବାଣୀ କରିଛନ୍ତି, ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ହେ ଗୁରୁଦେବ, ଆପଣ ପଞ୍ଚସଖାମାନେ ଯାଇ ଆପଣ ସେଠାରେ ମା କାଳୀଙ୍କି ଦର୍ଶନ କଲେ, କିନ୍ତୁ ଦର୍ଶନ କରି କ'ଣ ଅନୁଭୂତି ଆପଣଙ୍କର ଆସିଲା?
ଆପଣ ଏବଂ ମା କାଳୀଙ୍କ ଉପରେ ଆପଣ କ'ଣ ଭବିଷ୍ୟତବାଣୀ କରିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଚନ୍ଦ୍ରଙ୍କ ଆଗରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଆନି ମହାପୁରୁଷଙ୍କୁ ରାମଚନ୍ଦ୍ର ପଚାରିଲେ, ଶିଷ୍ୟ ପଚାରୁଛନ୍ତି ଗୁରୁଙ୍କୁ, ଗୁରୁଦେବ ଆପଣ ବଙ୍ଗଦେଶ ଯାଇଥିଲେ, ପଞ୍ଚସଖାମାନେ ସାରା ଭାରତବର୍ଷ ଆପଣ ବୁଲିଛନ୍ତି, ସାରା ଭାରତବର୍ଷରେ ଥିବା ତୀର୍ଥକୁ ଯାଇଛନ୍ତି।
ଜୟ।
ତେଣୁ ଏଇ ବଙ୍ଗଦେଶ ଯିବା ସମୟରେ ବଙ୍ଗଦେଶରେ ଯେଉଁ କଲିକତାରେ ଆପଣ ମା କାଳୀଙ୍କୁ ଦର୍ଶନ କଲେ ନା, ମା କାଳୀଙ୍କ ଉପରେ କ'ଣ ଭବିଷ୍ୟତ ସେଭଳି ଆପଣ କରିଛନ୍ତି, କ'ଣ କହୁଛନ୍ତି ତାଙ୍କର ଭବିଷ୍ୟତ ବାଣୀ? ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଇଏ ତିନି କାଳର କଥା ଆପଣ ମାଳିକାରେ ଆଲୋଚନା କରୁଛନ୍ତି ନା ଗୁରୁଦେବ। ତେଣୁ ସେଇଭଳି ଏ କାଳୀଙ୍କ ଉପରେ ଭବିଷ୍ୟତ ବାଣୀ, ହେ ଗୁରୁଦେବ କ'ଣ ଘଟିବ ଭବିଷ୍ୟତରେ, ଏଠାରେ କ'ଣ ହେବ? ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ଗଙ୍ଗା କାଳୀର ଯେ ଘାଟ, ଦେବୀ ଚାହିଁ ଅଛି କାଳ ନିର୍ଘଣ୍ଟ। ଇଏ ଦେବୀ ଚାହିଁକି ଅଛି, ସେ ସମୟକୁ ଅପେକ୍ଷା କରି ଏ ଦକ୍ଷିଣ କାଳୀ ମା ଆଉ ଭକ୍ଷିବ ଯେତେ ପାପିଷ୍ଠ, ଯେତେ ପାପୀମାନେ ଥିବେ ନା, ତାଙ୍କୁ ଏ ମା କାଳୀ ଭକ୍ଷଣ କରିବେ। ଆଉ ନବକୋଟି ଯେ କାତ୍ୟାନି କାଳୀ ଆଜ୍ଞାରେ ଘୋଟିବେ ମେଦିନୀ ରାମଚନ୍ଦ୍ର
ରାମଚନ୍ଦ୍ର ରେ।
ଖେଦିବେ ସାରା ଅବନୀ।
ରାମଚନ୍ଦ୍ର ରେ।
ଖେଦିବେ ସାରା ଅବନୀ।
ରାମଚନ୍ଦ୍ର ରେ।
ଖେଦିବେ
ସାରା ଅବନୀ ରାମଚନ୍ଦ୍ର ରେ।
ନବକୋଟି ଯେ କାତ୍ୟାନି କାଳୀ ଆଜ୍ଞାରେ ଘୋଟିବେ ମେଦିନୀ। ମା କାଳୀଙ୍କର ଆଜ୍ଞାରେ ସାରା ଅବନୀ କ'ଣ କରିବେ ନା ଘୋଟିବେ ମେଦିନୀ। ସାରା ମେଦିନୀ କି ଏମାନେ ଘୋଟିଯିବେ ନବକୋଟି କାତ୍ୟାନୀ ମାନେ। ଆଉ ଖେଦିବେ ସାରା ଅବନୀ, ସାରା ଅବନୀ କି ଏମାନେ ଖେଦିବେ। ମହାପୁରୁଷ ଭବିଷ୍ୟତବାଣୀ କରିଛନ୍ତି। ଆଉ କ'ଣ କହିଲେ? କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ଯେ ପଡ଼ିବ ଖରେ।
ରାମଚନ୍ଦ୍ର ରେ।
ଦେବୀ ଉଠିବେ ସତ୍ୱରେ।
ରାମଚନ୍ଦ୍ର ରେ।
ଦେବୀ ଉଠିବେ ସତ୍ୱରେ।
ରାମଚନ୍ଦ୍ର ରେ।
ଦେବୀ ଉଠିବେ ସତ୍ୱରେ।
ରାମଚନ୍ଦ୍ର ରେ।
କ'ଣ ହବ ଏଠାରେ ନା କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ଯେ ପଡ଼ିବ ଖରେ। ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବାନ। ଏ ମାଳିକାର କଥା କେବେ ମିଛ ହେବ ନାହିଁ। ଯାହା ଯାହା ମାଳିକାରେ ମହାପୁରୁଷ ଆଲୋଚନା କରିଛନ୍ତି, ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ ଅନୁସାରେ ଆଜି ଦେଖନ୍ତୁ ଅନେକ ଘଟଣା ଘଟି ଚାଲିଛି। ସେଇଭଳି ଉତ୍କଳୀୟ ପଞ୍ଚସଖାମାନେ ଯାହା ଭବିଷ୍ୟତବାଣୀ କରିଛନ୍ତି, ଦେଖନ୍ତୁ ତାହା ମଧ୍ୟ ସଂସାରରେ ଘଟି ଚାଲିଛି ନାଇଁ? ତେଣୁ ଯାହା ଦେଖନ୍ତୁ ଭବିଷ୍ୟତବାଣୀ କରିଥିଲେ 2022ରେ ପରମାଣୁ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୟଭୀତ ନୁହଁ, ସତର୍କ ହେବା, ସଚେତନ ହେବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭବିଷ୍ୟତବାଣୀ କରିଛନ୍ତି ବର୍ତ୍ତମାନ ବୈଜ୍ଞାନିକମାନେ, ନାସାର ଆମେରିକା ନାସାର ବୈଜ୍ଞାନିକମାନେ ଭବିଷ୍ୟତବାଣୀ କରିଛନ୍ତି ଯେ 9 ବର୍ଷ ଭିତରେ ପୁରୀ ଭଳି ଭାରତର ଅନେକ ସହର ସମୁଦ୍ର ଗର୍ଭରେ ଲୀନ ହେଇଯିବ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ କଥାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ମହାପୁରୁଷ ଏ କଥା 600 ବର୍ଷ ତଳେ ଲେଖିଥିଲେ, ଯେତେବେଳେ କାଗଜ କଲମ ନଥିଲା। ବୈଜ୍ଞାନିକମାନେ ଏବେ ଭବିଷ୍ୟତବାଣୀ କରୁଛନ୍ତି 9 ବର୍ଷ ଭିତରେ ସମୁଦ୍ର ଗର୍ଭରେ ଏଭଳି ଅନେକ ସହର ବୁଡ଼ିଯିବ ଆଉ ପୁରୀ ବୁଡ଼ିବ। କିନ୍ତୁ ଏବେ ସିନା କହୁଛନ୍ତି ବୈଜ୍ଞାନିକମାନେ, ଇବା 600 ବର୍ଷ ତଳେ ପଞ୍ଚସଖାମାନେ ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି। ତେଣୁ ଏ ମିଛ କ'ଣ? ମହାପୁରୁଷ ଲେଖିଛନ୍ତି ଯେ କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ଯେ ପଡ଼ିବ ଖରେ। କାଳୀ ମନ୍ଦିର ଉପରେ ବିଷାକ୍ତ ବୋମା ପଡ଼ିବ। ଆଜି ଆମେ ଆଲୋଚନା କରୁଛେ ବିଷୟବସ୍ତୁ କ'ଣ ନା ବଙ୍ଗଦେଶ ଉପରେ ପଞ୍ଚସଖାମାନେ ଯଦି ସାରା ଭାରତବର୍ଷ ଭ୍ରମଣ କରିଛନ୍ତି, ଅନେକ ତୀର୍ଥ ଭ୍ରମଣ କରିଛନ୍ତି, ତେଣୁ ଇଏ ବଙ୍ଗଦେଶର ଯେଉଁ ତୀର୍ଥ ସ୍ଥାନ, ଯେଉଁ ପବିତ୍ର ସ୍ଥାନ ଦକ୍ଷିଣ କାଳୀ ବା କାଳୀ ମନ୍ଦିର, ତେଣୁ ତା ଉପରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ବା କଲିକତା ଉପରେ କ'ଣ ଭବିଷ୍ୟତବାଣୀ କରିଛନ୍ତି, ଆଜିର ବିଷୟବସ୍ତୁ ଆମେ ଆଲୋଚନା କରୁଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବିଷାକ୍ତ ବୋମା ପଡ଼ିବ ଆଉ ଦେବୀ ଉଠିବେ ସତ୍ୱରେ। ମା ଦେବୀ ଏଇ ସମୟରେ କ'ଣ କରିବେ? ହୁଙ୍କାର ଶବ୍ଦ କରି ମା ଦେବୀ ଉଠିବେ ସେତିକି ବେଳେ। ଏ ଘଟଣା କେତେ ସତ ବା ମିଛ ସେତେବେଳେ ଜଣାଯିବ, ସତ୍ୟାସତ୍ୟ ଆମେ ଜାଣିବା। ଆହୁରି ପୁଣି ଭବିଷ୍ୟତବାଣୀ କରିଛନ୍ତି, କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ। କହିଲେ କଲିକତା ସହର ବା ବଙ୍ଗଦେଶ ସହର ସେଇ ସମୟରେ ମହାପୁରୁଷ କହୁଛନ୍ତି ପୋଡ଼ି ଜାଳି ହେବ କି ନାର ଖାର। ଏ କଥାକୁ ଯାଇ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି। ଆଉ କଲିକତାରେ ବା ବଙ୍ଗଦେଶରେ ବା ସେ ମା କାଳୀଙ୍କ ଉପରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।